आपके लिए तो पूरा एकदम स्पीड में होना चाहिए। लेंगे लेफ्ट नोस्ट्रल से, बीच के दो अंगुली लेफ्ट से लिए, राइट से छोड़ दिए। शीतली प्राणायाम इसको बोल। अंगूठा से कान को बंद करेंगे, कान के भीतर नहीं, कान के ऊपर जो ढक्कन है उसको ऊपर बंद।
ଆଜି ହେଉଛି ଆନ୍ତର୍ଜାତିକ ବା ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖକୁ 2015 ମସିହାରୁ ଆନ୍ତର୍ଜାତିକ ଯୋଗ ଦିବସ ହିସାବରେ ସମଗ୍ର ପୃଥିବୀରେ ପାଳିତ। ଆଜି ବଡ଼ ସୌଭାଗ୍ୟର ବିଷୟ ଯେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ଏ ଦିବସ ପାଳିତ ହେଉଛି। ଏ ଦିବସର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଆମେ ଯୋଗ ମାଧ୍ୟମରେ ନିଜକୁ ସୁସ୍ଥ ରଖିବା, ସବଳ ରଖିବା, ଆମ ପରିବାରକୁ ସୁସ୍ଥ ସବଳ ରଖିବା, ତାହେଲେ ଆମ ସମାଜ ମଧ୍ୟ ଠିକ୍ ରହିବ। ତା ପାଇଁ ଦୁଇ ମନ୍ତ୍ର, ଆମେ ଏକ୍ସରସାଇଜ କରିବା, ଯୋଗ ମାଧ୍ୟମରେ ଏକ୍ସରସାଇଜ କରିବା ଏବଂ ତା ସହିତ ସୁଷମ ଖାଦ୍ୟ ଖାଇବା। ସୁଷମ ଖାଦ୍ୟ ଶରୀରକୁ ଠିକ୍ ରଖିବ ଏବଂ ଯୋଗ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଠିକ୍ ରଖିବ ଏବଂ ଆମେ ସୁସ୍ଥ ରହିବା। ଆଜି ହେଉଛି ତାହାର ମନ୍ତ୍ର ଏବଂ ସୂତ୍ର। ଆମେ ଚାଲନ୍ତୁ ସମସ୍ତେ ଏ ସୂତ୍ର ମନ୍ତ୍ରକୁ ମନେ ରଖି କାର୍ଯ୍ୟକାରୀ କଲେ ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ ଏବଂ ସମାଜ ବା ରାଷ୍ଟ୍ର ମଧ୍ୟ ସୁସ୍ଥ ରହିବ।
ଆଜି ଆନ୍ତର୍ଜାତିକ ଯୋଗା ଦିବସ ଉପଲକ୍ଷେ ଆମ ସଂସ୍କୃତି ଆମ ପରମ୍ପରା ତରଫରୁ ଆୟୋଜନ କରାହେଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ପ୍ରଫେସର ଖଲିକୋଟ ୟୁନିଭର୍ସିଟିର ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି ବାବୁ ଆସିଥିଲେ। ଆଉ ବାକି ଆମର ଜଣେ ସଂଘର ଭାଇ ବି ଆସିଥିଲେ, ସଂଘ ଚାଳକ ବି ଆସିଥିଲେ, ଶ୍ରୀଯୁକ୍ତ ଭଗବାନ ତ୍ରିପାଠୀ ଭାଇ ସାହେବ ଆସିଥିଲେ। ଆଉ ଓଡ଼ିଶାରୁ ଓଡ଼ିଆ ଚଳଚ୍ଚିତ୍ର ନାୟିକା ଶିବାନୀ ବି ଆସିଥିଲେ।
କେତେ ଆବଶ୍ୟକତା ରହିଛି?
ଦୂଷିତ ଜଳବାୟୁ ପରିସ୍ଥିତିରେ ଯେଉଁ ସମାଜରେ ବି ବିଭିନ୍ନ ପ୍ରକାର ଦୂଷିତ ପରିବେଶ ଭିତରେ ରହିକି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଭାଇରସ୍ ଗୁଡ଼ାକ ଦିନକୁ ଦିନ ତିଆରି ହେଉଛି, ତାକୁ କେବଳ ମୁକାବିଲା କରିବା ପାଇଁ କେବଳ ୟୋଗା ଗୋଟେ ବଡ଼ ଅସ୍ତ୍ର। ସେଇଥିପାଇଁ ମୋର ଗୋଟେ ସନ୍ଦେଶ ରହିବ କି କରୋ ଯୋଗ ରହୋ ନିରୋଗ। ସମସ୍ତେ ଆମେ ଶରୀର ପାଇଁ 15ରୁ 20 ମିନିଟ୍ ୟୋଗା କରିବା କଥା।